ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ତେବେ କେଉଁ ପ୍ରସଙ୍ଗରେ ଏହି ବୈଠକ ବସିଛି, ଏନେଇ ସ୍ପଷ୍ଟ ସୂଚନା ମିଳିନି। ରାଜ୍ୟ ଅତିଥି ଭବନରେ ବଡ଼ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରମୁଖ ବୈଠକରେ ସାମିଲ ଅଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆଶୁତୋଷ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମୁଖ୍ୟତଃ ଏ ବୈଠକର ସ୍ଥାନିତ ପ୍ରସଙ୍ଗ କ'ଣ, ଏନେଇ କୌଣସି ସୂଚନା ମିଳିପାରୁଛି କି?
ସ୍ୱସ୍ତିକା, ଦେଖନ୍ତୁ, ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ହେବ ରାଜ୍ୟ ଅତିଥି ଭବନରେ ପୁରୀ ଗଜପତିଙ୍କ ଅଧ୍ୟକ୍ଷତାରେ ଆଉ ଗୋଟେ ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ। ଯେହେତୁ ବର୍ତ୍ତମାନ ସୁଦ୍ଧା ବୈଠକ ଶେଷ ହୋଇନାହିଁ, ବୈଠକ ଚାଲିଛି, ତ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ କେଉଁ ପ୍ରସଙ୍ଗ ଉପରେ ବୈଠକ କରାଯାଇଛି। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ନିକଟରେ ଏ ଯେଉଁ ଆନିମେଟେଡ଼ ଜଗନ୍ନାଥଙ୍କର ଯେଉଁ ଆନିମେସନ୍ ଫିଲ୍ମକୁ ନେଇ ଯେଉଁ ବିବାଦ ଉପୁଜିଥିଲା ରିଲିଜ୍ ହେବାକୁ ନେଇକି, ତା ଉପରେ ରିଲିଜ୍ ହୋଇଥାଇପାରେ, କିମ୍ବା ଯେଉଁ ଆପଣ ଯଦି ଲକ୍ଷ୍ୟ କରିବେ ପୂର୍ବରୁ ଯେଉଁ ଅଦିନିଆ ରଥଯାତ୍ରା ଇସ୍କନ କରେ, ତାକୁ ରୋକ ଲଗାଇବା ପାଇଁ ମଧ୍ୟ ବୈଠକରେ ଆଲୋଚନା ହୋଇଥାଇପାରେ। କିନ୍ତୁ ଯେହେତୁ ବୈଠକରେ ଆଇନ ମନ୍ତ୍ରୀ ଅଛନ୍ତି, ପୁରୀର ଗଜପତି ରହିଛନ୍ତି, ମନ୍ଦିର ପ୍ରଶାସକ ରହିଛନ୍ତି, ଅନୁ ଗର୍ଗ ବସିଛନ୍ତି, ହୁଏତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏହା ଆଲୋଚନା ହୋଇଥାଇପାରେ। କିନ୍ତୁ ଆମେ ଏହା ସ୍ପଷ୍ଟ ଭାବେ କହିପାରିବା ନାହିଁ ଇଏ କେଉଁ ବିଷୟରେ ଆଲୋଚନା ହେଉଛି ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ହଠାତ୍ ଗଜପତିଙ୍କୁ ଏକ ଜରୁରୀକାଳୀନ ବୈଠକ କରିବାକୁ ପଡ଼ିଲା। ତାହା ତ ବୈଠକ ଶେଷ ହେବା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଯେଉଁ ବିବାଦ ଲାଗି ରହିଥିଲା ଜଗନ୍ନାଥ ଆନିମେସନ୍ ଚଳଚ୍ଚିତ୍ରକୁ ନେଇକି ରିଲିଜ୍ ହେବାକୁ ନେଇକି, ତାରି ଉପରେ ହୁଏତ ଆଲୋଚନା ହୋଇଥାଇପାରେ କିମ୍ବା ପୁରୀର ଯେଉଁ ରହିଛି
ଅନେକ ଗୁଡ଼ିଏ ପ୍ରସଙ୍ଗ ନିକଟରେ ଆଶୁତୋଷ ପୁରୀକୁ ନେଇ ଅଛି, ହୁଏତ ସେ ପ୍ରସଙ୍ଗ ବି ସ୍ଥାନିତ ହେଇଥାଇପାରେ, ତା ମଧ୍ୟ କୁହାଯାଇପାରେ କି ଆମେ ନିକଟରେ ରଥଯାତ୍ରା ଶେଷ ହେଇଛି, ତାକୁ ନେଇ ହୁଏତ ଆଲୋଚନା ହୋଇଥାଇପାରେ ଏବଂ ଯେଉଁ ଆନିମେଟେଡ୍ ଫିଲ୍ମ କଥା ଆପଣ କହୁଛନ୍ତି, ଅଦିନିଆ ରଥଯାତ୍ରା ଅଛି, ଏମାର ମଠରୁ ବାହାରିଥିବା ରୂପା ଇଟା କଥା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହେଇଛି ବର୍ତ୍ତମାନ ସମୟରେ, ହୁଏତ ଏସବୁ ପ୍ରସଙ୍ଗରେ ଆଲୋଚନା ହୋଇଥାଇପାରେ।
ପାଇଁ ଏକ ବଡ଼ ବୈଠକ କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ସ୍ୱସ୍ତିକା।
ଆଶୁତୋଷ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଆପଣ ଯେଉଁ ଯେଉଁ ପ୍ରସଙ୍ଗ କହିଲେ, ଯେ ନିକଟରେ ଏମାର ମଠରୁ ରୂପା ଇଟା ବାହାରିବା, ନିକଟରେ ରଥଯାତ୍ରା ସରିଛି ତାର ମଧ୍ୟ ସମୀକ୍ଷା କରିବା, କିମ୍ବା ଆନିମେସନ୍ ଚଳଚ୍ଚିତ୍ରକୁ ନେଇକି ବୈଠକ କରିବା, କିମ୍ବା ଇସ୍କନ ଅଦିନିଆ ରଥଯାତ୍ରାକୁ ନେଇକି ବୈଠକ କରିବା, ତାହା ବର୍ତ୍ତମାନ ସୁଦ୍ଧା ଆମେ ଅନୁମାନ କରୁଛେ ଇଏ କେଉଁ ପ୍ରସଙ୍ଗରେ ହେଉଛି, କାହିଁକି ଅଚାନକ ପୁରୀ ଗଜପତି ରାଜା ଏଭଳି ଜରୁରୀ ବୈଠକ ଡକାଇଲେ, କ'ଣ କାରଣ ରହିଥାଇପାରେ। କାରଣ ଯଦି ଆମେ ନଜର ପକାଇବା, ତମାମ ବଡ଼ ବଡ଼ ରହିଛନ୍ତି ଲୋକ ଯେଉଁମାନେ କି ପୁରୀ ମନ୍ଦିରର ଅଧ୍ୟକ୍ଷତା କରିଥାନ୍ତି। କାରଣ ନିଜେ ଆଇନ ମନ୍ତ୍ରୀ ରହିଛନ୍ତି, ଆଡ଼ଭୋକେଟ୍ ଜେନେରାଲ ରହିଛନ୍ତି, ମୁଖ୍ୟ ଶାସନ ସଚିବ ରହୁଛନ୍ତି, ମନ୍ଦିର ପ୍ରଶାସକ ରହିଛନ୍ତି। ଇଏ କେଉଁଠି ନା କେଉଁଠି ପୁରୀ ଶ୍ରୀମନ୍ଦିରର ଉପରେ ଗୋଟେ ଜରୁରୀ ବୈଠକ ହେଉଛି, କିନ୍ତୁ କେଉଁ ପ୍ରସଙ୍ଗରେ ହେଉଛି ତାହା ବର୍ତ୍ତମାନ କହିବା ଠିକ୍ ହେବ ନାହିଁ। କାରଣ ଆଉ କିଛି ସମୟ ପରେ ବୈଠକ ସରିବାର ସୂଚନା ରହିଛି, ସରିବା ପରେ ହିଁ ପ୍ରତିକ୍ରିୟା ରଖିବେ ଗଜପତି ମହାରାଜ କିମ୍ବା ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିବେ, ତାପରେ ହିଁ ସ୍ପଷ୍ଟ ଜଣାପଡ଼ିବ ପ୍ରକୃତରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଥିଲା ଏବଂ କ'ଣ ଆଲୋଚନା ହେଇଛି, କାହିଁକି ଦୀର୍ଘ ସମୟ ଧରି ଆଲୋଚନା ହେଉଥିଲା ଏବଂ ଆଲୋଚନା ବୈଠକର ନିଷ୍କର୍ଷ କ'ଣ ବାହାରିଲା ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।